ପୁଣି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ବଲାଙ୍ଗୀରବାସୀ ମର୍ମାହତ। ଆଜି ସମ୍ବଲପୁରରୁ ବଲାଙ୍ଗୀର ଫେରୁଥିବା ରାସ୍ତାରେ ପୁଇଁତଲା ଥାନା ଅନ୍ତର୍ଗତ ଜାମସର ଗାଁ ପାଖରେ ଘଟିଛି ଛାତିଥରା ଦୁର୍ଘଟଣା। ଚିହ୍ନା ପରିଚିତ ହୋଇ 8 ଜଣ ବନ୍ଧୁ ଗୋଟିଏ ବୋଲେରୋ ଗାଡ଼ି ଭଡ଼ା କରି ନିଜ ଜୀବନକୁ ବଞ୍ଚାଇବାକୁ ଯାଇଥିଲେ ବୁର୍ଲା ଡାକ୍ତରଖାନା। ଚିକିତ୍ସିତ ହୋଇ ଫେରିବା ବେଳେ ଜଗି ବସିଥିଲା ଯମ।
ମୋ ନାଁ କନକ ମଜଗତ ସାର୍।
କେନ୍ ଗାଁ ଆଜ୍ଞା?
ଗୋବିନ୍ଦପୁର।
ନୂଆପଡ଼ା।
ନୂଆପଡ଼ା, ସିନାପାଲି ବ୍ଲକ।
ଆଜ୍ଞା, ଜଣେ ମୃତ୍ୟୁ କରିଛନ୍, ସେ ତାଙ୍କ ନାଁ କାଣା, ସେ କାଣା ହେବେ?
କବିରାମ ଜଗତ, ମୋର କାକା ଏ ସାର୍।
ଏଟା ଘଟଣା କେତେବେଲେ ଆପଣ ଜାଣିଲେ? କେନ୍ତା କରି କେନ୍ କାହିଁକି ଥିଲେ, ମାନେ ଫେରୁଥିଲେ କେନ୍?
ଏଇଟା ସାର୍, ସେ ବୁର୍ଲାକେ ଯାଇଥିଲେ ସାର୍।
ଟ୍ରିଟମେଣ୍ଟ ଲାଗି?
ଟ୍ରିଟମେଣ୍ଟ ପାଇଁ ଆଉ ଆସୁଥିଲେ, ଆରୁ ଏଇଟା ଆକ୍ସିଡେଣ୍ଟ ହେଇଗଲା ଗାଡ଼ି।
କେନ୍ ପାଖେ?
ବଲାଙ୍ଗୀର ଆଉ ଇଏ ସମ୍ବଲପୁର ଯିବା ରାସ୍ତାରେ।
ଜାମସର।
ଜାମସ ପାଖରେ ଆରୁ କାକା ଖରାପ ହେଇଗଲେ।
ଏ ଗାଡ଼ି କାହା ସାଙ୍ଗେ ପିଟି ହେଲା କି କେନ୍ତା କରି ଦୁର୍ଘଟଣା ହେଇଥିଲା?
ଗାଡ଼ି ଘାସ ମାନେ ପିଟି ହେଲା ତ ସାର୍, ଆମେ ବି ଗାଡ଼ି ପାଖକେ ନେଇ ଯିବାର ତା ସ୍ପଟ ଜାଗାକେ, ଖାଲି ଡେଡ୍ ବଡି ପାଖକେ ଆଇସୁଁ।
ଆର୍ କି କାଣା କାଣା ହେଇଛନ୍?
ଆଉ ଜଣେ ବି ଖରାପ ହେଇଗଲେ ବୋଲୁଛନ୍ ସାର୍। ଆଉ ବାକି କାହାର ମୁଣ୍ଡ ଫାଟିଛେ, କାହାର ଗୋଡ଼ ଭାଙ୍ଗିଛେ, କାହାର କେନ୍ କେନ୍ଟା ଏମିତି ହେଇଛି ସାର୍, ଫ୍ରାକ୍ଚର।
ସମସ୍ତେ ଟ୍ରିଟମେଣ୍ଟ ହଉଛନ୍?
ସମସ୍ତେ ଟ୍ରିଟମେଣ୍ଟ ହଉଛନ୍ ସାର୍।
ଏବେ କାଣା ଦାବି କାଣା କରିବେ ପ୍ରଶାସନ?
ଏବେ ଦାବି ଦେଲେ ସାର୍, ସେ ଟିଚର୍ ଥିଲେ, ଘରକେ ଚଲୁଥିଲେ, ଦୁଇ ଦୁଇଟା ଅଛନ୍, ପୁଅ ଗୋଟେ ଝିଅ ଗୋଟେ କାକାର। ତ ତାଙ୍କୁ ସରକାର କିଛି ସହଯୋଗ ଗୋଟେ କଲେ ବେଲେ ଭଲ ହେତା ସାର୍। ସରକାରକେ ଗୋଟେ ଅନୁରୋଧ କରୁଛୁ ସାର୍।
କେତେ ବୟସ ହଉଥିବ ଆଜ୍ଞା?
କାର?
ଯିଏ
କାକାର 40 47 ଖଣ୍ଡେ ହେଇଥିବ ସାର୍।
ରାଜପଥ 26ର ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକ୍କୁ ପଛରୁ ପିଟିଲା ବୋଲେରୋ। ଏଥିରେ ଘଟଣାସ୍ଥଳରେ 47 ବର୍ଷୀୟ ସିନାପାଲି ନୂଆପଡ଼ା ନିବାସୀ କବିରାଜ ଜଗତଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ କଳାହାଣ୍ଡି ଜିଲ୍ଲାର ଗୋଲମୁଣ୍ଡା ନିବାସୀ 45 ବର୍ଷୀୟ ମଞ୍ଜିତ ସେଠିଆ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ ଏବଂ ଅନ୍ୟ 6 ଜଣ ଭୀମଭୋଇରେ ଚିକିତ୍ସିତ ହେଉଛନ୍ତି ବୋଲି ସୂଚନା ମିଳିଛି। ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।